ଖାକିରେ ଲାଗିଲା ଦାଗ। ନାବାଳିକା ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଏଏସ୍ଆଇ ଏବଂ ହୋମଗାର୍ଡ। ମୟୂରଭଞ୍ଜ ଜାମଦା ଥାନାର ହୋମଗାର୍ଡ ନାବାଳିକା ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ବେଳେ ଥାନାର ଗତକାଲି ଏଏସ୍ଆଇ ଆନନ୍ଦ ମାଝୀ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଏଏସ୍ଆଇ ଆନନ୍ଦ ମାଝୀ ସ୍ତ୍ରୀଙ୍କ ମୃତ୍ୟୁ ପରେ ଜାମଦା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ନିଜ ଘରର ପୁଅ ଝିଅଙ୍କୁ ଦେଖାଶୁଣା କରିବା ପାଇଁ ରଖିଥିଲେ। ତେବେ ନାବାଳିକାଙ୍କୁ ଏଏସ୍ଆଇ ଆନନ୍ଦ ମାଝୀ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଥିଲା। ଏନେଇ ନାବାଳିକାଙ୍କ ପିଉସୀ ଏତଲା ଦେଇଥିଲେ। ନାବାଳିକାଙ୍କ ବୟାନ ରେକର୍ଡ ସହିତ ଅଭିଯୁକ୍ତ ଆନନ୍ଦ ମାଝୀଙ୍କ ରାଇରଙ୍ଗପୁର ଡାକ୍ତରଖାନାରେ ଡାକ୍ତରୀ ପରୀକ୍ଷା ହୋଇଥିଲା। ପରେ ପସ୍କୋ ଆକ୍ଟ ଅନୁଯାୟୀ ଏଏସ୍ଆଇଙ୍କୁ ଗିରଫ କରି ବାରିପଦାସ୍ଥିତ ପକ୍ସୋ ଆକ୍ଟ ଚାଲାଣ, ଏହି ଆକ୍ଟରେ ଚାଲାଣ କରାଯାଇଛି। ପକ୍ସୋ କୋର୍ଟରେ ଚାଲାଣ କରାଯାଇଛି। ପୂର୍ବରୁ ଗୁଣିଗାରେଡ଼ି ଆଳରେ ଜାମଦା ଥାନାର ହୋମଗାର୍ଡ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ। ସେପଟେ ସୁନ୍ଦରଗଡ଼ ପୁଟୁଡିହି ଜଙ୍ଗଲରେ ଗଣଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏ ପୁରା ଘଟଣାରେ ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ରାଜେଶ, ଆମେ କହିବା ଗୋଟିଏ ଥାନାର ଦୁଇ ଜଣ ପୋଲିସ ବାବୁ ବନ୍ଧା ହେଇଛନ୍ତି କଣ ନା ଦୁଷ୍କର୍ମ ମାମଲାରେ। ନିଶ୍ଚିତ ଭାବେ ଏକ ଲଜ୍ଜାଜନକ ଘଟଣା ବୋଲି ଆମେ କହିପାରିବା। ଯେଉଁ ପୋଲିସ ଲୋକଙ୍କ ସେବା ପାଇଁ ଅଛନ୍ତି, ଯେଉଁ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଅଛନ୍ତି, ସେମାନେ ଆଜି ସାଜିଛନ୍ତି ଅଭିଯୁକ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଞ୍ଚଳରେ। ଜଣେ ଗୁଣିଗାରେଡ଼ି କରିବା ନାଁରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ତ ଅନ୍ୟ ଜଣେ ଏଏସ୍ଆଇ ଯିଏ ଘରେ ନିଜ ନାବାଳିକାକୁ କାମରେ ଲଗାଇଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି ସାମ୍ନାକୁ। ତେବେ ଏଇ ଘଟଣାକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାପି ହୋଇନଥିଲା, ସେତେବେଳେ ବାଧ୍ୟ ହୋଇ ପୋଲିସ ଗିରଫ କରିବାକୁ ପଡିଥିଲା। ତେବେ ଯେଉଁ ଘଟଣା ଘଟିଛି, ସେ ଘଟଣାରେ ପୋଲିସ ବିଭାଗ ପକ୍ଷରୁ କୌଣସି ମୁହଁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବର୍ତ୍ତମାନ ଦାବି ହଉଛି ଯୋଉ ଅଭିଯୁକ୍ତ ଏଏସ୍ଆଇ ନାବାଳିକାଙ୍କୁ ଘରେ ରଖି କାମ ପାଇଁ ରଖିଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରିଥିଲେ, ତାଙ୍କୁ ତୁରନ୍ତ ଚାକିରିରୁ କେବଳ ନିଲମ୍ବିତ ନୁହେଁ,
ଏକା ସାଙ୍ଗରେ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକ।
ଆମେ କହିବା ଯେ ଗୋଟେ ଘଟଣା ହଉଛି ଯୋଉ ହୋମଗାର୍ଡ କଥା ଆମେ କହୁଛୁ, ଯୋଉ ହୋମଗାର୍ଡ ଦେବାନନ୍ଦ ପାତ୍ର, ସେ ଗୁଣିଗାରେଡି କରନ୍ତି ଏବଂ ଜାମଶେଦପୁରରୁ ଏକ ପରିବାର ତାଙ୍କ ପାଖକୁ ଆସିଥିଲେ ତାଙ୍କ ପାଖରେ ସେବା ନେବା ପାଇଁ। ତାଙ୍କର ଯେହେତୁ ବୃଦ୍ଧା ମାଙ୍କର ତାଙ୍କର ଦେହ ଖରାପ ଥିଲା, ତାଙ୍କ ଦେହ ସୁସ୍ଥ କରିଦେବା ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏକ ନିଛାଟିଆ ସ୍ଥାନରେ ଦୀପ ଜାଳିବା ପାଇଁ କହିଥିଲେ, ଯୋଉଠିକି ନାବାଳିକା ଜଣକ ଦୀପ ଜାଳୁଥିଲେ, ସେଇଠାରେ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲେ ହୋମଗାର୍ଡ ଜଣକ। ଅନ୍ୟ ଘଟଣାଟି ଘଟିଛି, ଯୋଉ ଏଏସ୍ଆଇଙ୍କ କଥା ଆମେ କହୁଛୁ, ଏଏସ୍ଆଇ ଜଣକ ଆନନ୍ଦ ମାଝୀ, ସିଏ ତାଙ୍କ ଘରେ ଜଣେ ଚାକରାଣୀ ଭାବେ ରଖିଥିଲେ ଗୋଟେ ଜଣେ ନାବାଳିକାଙ୍କୁ। ତ ନାବାଳିକା ଚାକରାଣୀ ଭାବେ ଘରେ ରହିଥିବା ସମୟରେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏଏସ୍ଆଇ। ଘଟଣା ଯେତେବେଳେ ପ୍ରକଟ ହୋଇଥିଲା, ତାଙ୍କର ନାବାଳିକାଙ୍କର ପିଉସୀ ଥାନାରେ ଏତଲା ଦେଇଥିଲେ। ଗୋଟେ ଘଟଣା 14 ତାରିଖ ଘଟଣା ଥାନାରେ ଏତଲା ହେଇଥିଲା ବେଳେ ଅନ୍ୟ ଏକ 15 ତାରିଖ ଥାନାରେ ଏତଲା ହୋଇଥିଲା। ତେବେ ଦୁଇଟି ସାରା ଘଟଣାକୁ ଯେତେବେଳେ ଚାପି ଦେବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିଲା, ମାତ୍ର ପରବର୍ତ୍ତୀ ସମୟରେ ତାଙ୍କର ବାଧ୍ୟ ହୋଇ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲା। ଜଣେ ହେଉଛନ୍ତି ହୋମଗାର୍ଡ ଏବଂ ଅନ୍ୟ ଜଣେ ହେଉଛନ୍ତି ଏଏସ୍ଆଇ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।